ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଚାଲିଲି ଆମ ଭଉଣୀ ଘର ଗାଁକୁ। ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଭେଜିପୁଟର ହେଇକିରି ଆମେ ଯାଉଛୁ ଏବେ।
Take the next right toward Bhejiput Road, then turn right onto Bhejiput Road.
8 ବର୍ଷ ପୂର୍ବରୁ ଆମେ ଯାଇଥିଲେ, ଏ ଏରିଆରେ କିଛି ନଥିଲା। ଏବେ ବହୁତ ବଢ଼ିଆ ଲାଗୁଛି, ଘର ସବୁ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ବି ଜାଗାଟା।
Take the next left toward NAC Road, then make a U-turn.
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଭଉଣୀ ଘରେ।
In 100 meters, turn right. Take the next right, then take the next right toward NAC Road, then make a U-turn.
ବହୁତ ବି ଟାୟାର୍ଡ଼ ଲାଗିଲାଣି, ଯେହେତୁ ଆମେ ପାରାଦ୍ୱୀପରୁ ଡ୍ରାଇଭିଂ କରି ସ୍କୁଟି ଆଣିକିରି ଆସିଛୁ।
In 600 meters, turn right.
Sushant ପୁରା ଗାଡ଼ି ଚଲାଉଛନ୍ତି, ପୁରା ଆରାମରେ ଚଲାଉଛନ୍ତି।
ବଢ଼ିଆ ଲାଗେ। ମାଂସ ଅଛି, ଭାରି ଗରମ, ଶୀତ ଦିନେ ଖାଇବ ଭଲ।
ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ଶାନ୍ତି ଶାନ୍ତି ବି ଲାଗୁଛି। ଏଟା ଚିଲିକା କୂଳ, ପବନ ବି ଥଣ୍ଡା ପବନ ବି ହେଉଛି।
ଆମେ ଆମର ତଳେ ଶୋଇବୁ ପସନ୍ଦ।
ସମୟ ତ ଅଭାବରୁ ଚିଲିକା କୂଳକୁ ଟିକେ ଯାଇ ହେଲାନି। ଚିଲିକା କୂଳକୁ ବି ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଏବେ ଚାଲିଲୁ ଆମ ଭଉଣୀ ଘର ଗାଁ ଭିତରକୁ ପ୍ରବେଶ କଲୁ।
In 200 meters, slide right.
କ'ଣ ମାଇକିରେ କହୁଛୁ ତ ଶୁଣିକିରି ଚାଲୁଛୁ ନା?
ମୁଁ ଆଇଛି, ମୋର ମନ ଅଛି। ମେଡ଼ିସିନ ଷ୍ଟୋରଟା ସିଆଡ଼େ ରହିଗଲି।
Take the next right, then make a U-turn.
ଏଇଟା ତାଙ୍କର ଗ୍ରାମର ମନ୍ଦିର, ପ୍ରଥମ ମନ୍ଦିରଟା ଏଇଟା। ଗାଁ ଭିତରେ ପ୍ରବେଶ କରିବା ଭିତରେ ପ୍ରଥମ ମନ୍ଦିର।
In 600 meters, turn left onto NAC Road.
ଆଗରେ ବି ଆହୁରି ଗୋଟେ ମନ୍ଦିର ଅଛି। ଇଏ ବି ଆଉ ଗୋଟେ ମନ୍ଦିର, ଶିବ ମନ୍ଦିର। ଏଇଟା ତାଙ୍କ ଗ୍ରାମର ମାଳି ସାହି ଏବଂ ଆଗକୁ ଗଲେ ବ୍ରାହ୍ମଣ ସାହି, ଏପଟରେ ଗଲେ
ଭାବୁଥାନ୍ତି ଏଇ ରାସ୍ତା ଆଉ।
ଭଉଣୀ ଘର ସାହି ପଡ଼ିବ।
Continue straight. In 500 meters, turn left onto NAC Road.
ଏଠି ତାଙ୍କର ଜଗନ୍ନାଥ ମନ୍ଦିର ଭଉଣୀ ଘର, ଏବେ ନୂଆରେ ବି ହେଇଛି। ଏପଟରେ ତାଙ୍କର ସ୍କୁଲ, ବାଲନ୍ତର ସ୍କୁଲ। ଆମେ ଆସିଗଲୁ ଭଉଣୀ ଘର ପାଖକୁ। ଏଇଟା ଭଉଣୀ ଘର, ବଡ଼ ଭଉଣୀ ଘର। ପହଞ୍ଚିଗଲୁ। ବଡ଼ ଭଉଣୀ ଘରୁ ବାହାରିକିରି ଆମେ ଆସିଲୁ ଏବେ
ନାଇଁ, 10 ସେକେଣ୍ଡ ହେଇଯାଉ।
ନାରାୟଣୀ ମନ୍ଦିର
ମେକଅପ୍ ହେଇଯିବ ନା?
8 9 10।
ବୁଲିବା ପାଇଁ। ଏବେ ଚାଲିଲୁ ନାରାୟଣୀ ମନ୍ଦିର ପାଖକୁ। ନାରାୟଣୀ ଛକ ପାଖରୁ ମନ୍ଦିର ପ୍ରାୟ 4 କିଲୋମିଟର। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଏବେ ଗାଡ଼ି ରଖିକିରି ଏବେ ଭୋଗ କିଣିବାରେ ଲାଗିଗଲୁ।
ମନ୍ଦିରରେ ଟିକେ ପୂଜା କରି, ଭୋଗ ପ୍ରସାଦ କରି ମନ୍ଦିରରୁ ଆମେ ବାହାରିବୁ। ଏବେ ଭୋଗ କିଣା ଚାଲିଛି। ଘର ପାଇଁ ଭୋଗ କିଛି, ଶଙ୍ଖା, ଦୀପ ଫିପ ସବୁ କିଣା ହେଲା। ଚାଲିଲୁ ଏବେ। ଯେହେତୁ ମାଙ୍କଡ଼ ପ୍ରବଳ, ଆଗରେ ସୁଶାନ୍ତ ବାଡ଼ି ଧରିକିରି ଚାଲିଛନ୍ତି। ମାଙ୍କଡ଼କୁ ନହେଲେ ମାଙ୍କଡ଼ ସେଠି ରଖ ସବୁ ଭୋଗ ଛଡ଼େଇ ଖାଇଦେବେ। ନାରାୟଣୀଙ୍କ ପୀଠ।
ମତେ ତ ମାଙ୍କଡ଼ ଉଠେଇ ପାରିନଥାନ୍ତେ, ତମକୁ ଟେକି ନେଇ ପଳେଇଥାନ୍ତେ ବୋଲି ବାଡ଼ି ନେଇଥିଲି ହେଲା। ମୋର ବାଡ଼ି କଣ ଦରକାର ଥିଲା?
ଏଠି ବହୁତ ମାଙ୍କଡ଼ ଅଛନ୍ତି। ତେଣୁ ଯିଏ ବି ଆସିବେ, ସାଙ୍ଗରେ ବାଡ଼ି ଧରିକିରି ଆସିବେ, ନହେଲେ ଭୋଗ ସବୁ ମାଙ୍କଡ଼ ନେଇଯିବେ।
ସେ ଉପରଟା ବଇଛି।
ଆଗରେ ଏଠି ଟିକେଟ୍ କାଉଣ୍ଟର ଅଛି। ଯିଏ ଆସିବେ, ଏଠି ଟିକେଟ୍ କାଟିବେ, ଟିକେଟ୍ ଦେଖେଇକିରି ଭିତରକୁ ପଶିବେ। ଜଣକୁ 5 ଟଙ୍କା ଲେଖାଏଁ ଟିକେଟ୍ ଅଛି।
ଏଇ ଲୋ ଭାଇ, ଏଇ ଦେଖ ଉପରକୁ।
ମନ୍ଦିର କାମ ଯେହେତୁ ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ମୋର ନଜର ନାହିଁ ରେ।
ଏବେ ମନ୍ଦିର କାମ ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। ଏଠି ଆମେ ଦୀପ ଜଳାଇକିରି
ପ୍ରଶାନ୍ତ, ସୁଶାନ୍ତ।
ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଏବେ ଭୋଗ ପୂଜା ଚାଲିଛି ଆମର। ସୁଶାନ୍ତ ବାଡ଼ି ଧରିକିରି ନମସ୍କାର କରୁଛନ୍ତି ଠାକୁରଙ୍କୁ। ଏଠି ମାଙ୍କଡ଼ ଭୋଗ।